ଓଲଟିଲା ପିକଅପ୍, 5 ଷଣ୍ଢ ମୃତ। ବେଆଇନ ଭାବେ ଷଣ୍ଢଙ୍କୁ ଚାଲାଣ କରାଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଭଦ୍ରକରୁ ବାଲେଶ୍ୱରକୁ ଚାଲାଣ କରାଯାଉଥିବା ବେଳେ ଗାଡ଼ିଟି ସୁନ୍ଦରୀ ନିକଟରେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ଏହାପରେ ମାଛ ବଜାର ନିକଟରେ ଥିବା 5ଟି ବାଇକ୍ ଉପରେ ଚଢ଼ିଯାଇଥିଲା। ଦୁର୍ଘଟଣାରେ ଜଣେ ମାଛ ବ୍ୟବସାୟୀ ଆହତ ହୋଇଛନ୍ତି। ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ପିକଅପ୍ ଡ୍ରାଇଭର ଓ ହେଲ୍ପରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ସିଟି ଡିଏସ୍ପି ଓ ସଦର ଥାନା ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରାଯାଉଛି। ପିକଅପ୍ରେ 15ଟି ଷଣ୍ଢଙ୍କୁ ବେଆଇନ ଭାବେ ଭଦ୍ରକରୁ ବାଲେଶ୍ୱର ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି।
ସକାଳ 5ଟା ବେଳେ ଗୋଟେ ଦ୍ରୁତଗାମୀରେ ଆସୁଥିଲା ଗୋରୁ ବୋଝେଇ ପିକଅପ୍, ଯିଏକି ଭାରସାମ୍ୟ ହରେଇକି ବର୍ତ୍ତମାନ ଗୋଟେ ପୋଲ ଖୁଣ୍ଟରେ ଫୁଟିକି ପାଖାପାଖି 4ରୁ 5ଟା ଗାଡ଼ି ଭାଙ୍ଗିଛି, ପ୍ଲସ୍ 3-4 ଜଣ ଆମର ଇଞ୍ଜର୍ଡ ହେଇଛନ୍ତି ମାଛ ବ୍ୟବସାୟୀ। ଆଜି ଯେହେତୁ ରବିବାର ମାର୍କେଟ ଥିଲା, ତ ସକାଳ 5ଟା ବେଳୁ ପ୍ରବଳ ଭିଡ଼ ଥିଲା। 15ଟି ଯାକ ଷଣ୍ଢ ଥିଲେ, ଆଉ ତା ଭିତରୁ 5ଟି ସ୍ପଟ୍ରେ ଡେଥ୍ କରିଯାଇଛନ୍ତି, ଆଉ ଯେଉଁମାନେ ସିରିୟସ୍ ଇଞ୍ଜର୍ଡ ଅଛନ୍ତି ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁ ପଶୁ ଚିକିତ୍ସାଳୟ।